ଗାଈ ଖାଇବ କ'ଣ, that is the matter. ମୁଁ ସିନା 5 କିଲୋ ଚାଉଳ ସରକାରଙ୍କ ଅନୁଦାନରେ ଖାଇ ଚଳିଯିବି କି ମୋ ପିଲା ଛୁଆ ଚଳିଯିବେ, ମୋ ଗାଈ ଖାଇବ କାହାକୁ? ଆଜ୍ଞା, 20 ତାରିଖ 19 ତାରିଖ ସନ୍ଧ୍ୟାଠୁ ଯେଉଁ ବର୍ଷା ହେଲା, 2 ଏକର ଜମି ମୁଁ ବିଡ଼ା ବାନ୍ଧି ରଖିଦେଇଥିଲି, ସେଇଟା ସବୁ ପଚିଗଲା। 3 ଦିନ 4 ଦିନ ପରେ ଯେଉଁ ବର୍ଷା ଛାଡ଼ିଲା, 22 ତାରିଖ 21 ତାରିଖରେ ଆଉ 22 ତାରିଖ ତାକୁ ଓଲଟେଇଲୁ, ଓଲଟେଇଲା ଅଧା ଗଜା ତଳେ ଲାଗିଗଲା, ବିଚିଲି ଖାଲି ମୋ ହାତରେ। ତାକୁ ଆଣିଲା ବେଳକୁ 23 ତାରିଖ ଯେଉଁ ସନ୍ଧ୍ୟାବେଳେ ବର୍ଷା ହେଲା, ମୁଁ ଥ୍ରେସିଂ କରୁଛି, ବର୍ଷା ସୁରୁ ହେଲା, 2 ଘଣ୍ଟାରେ କୁଟା ବି ଟିକେ ମିଳିଲାନି। ମୋ ଗାଈ ଖାଇବ କ'ଣ, that is the matter. ମୁଁ ସିନା 5 କିଲୋ ଚାଉଳ ସରକାରଙ୍କ ଅନୁଦାନରେ ଖାଇ ଚଳିଯିବି କି ମୋ ପିଲା ଛୁଆ ଚଳିଯିବେ, ମୋ ଗାଈ ଖାଇବ କାହାକୁ? ସେ ମୁଁ ମୋ ପ୍ରକାଶ ତାକୁ ଆପଣମାନଙ୍କ ଜରିଆରେ ମୁଁ ସୂଚେଇ ଦେବାକୁ ଚାହୁଁ ସରକାରକୁ, ଯେଉଁ ଗାଈର କ୍ଷୀରଟା ଆମେ ତ ଡାଇରେକ୍ଟ ଖାଉନୁ, ଆମେ ବିକୁଛୁ, ସେଇଟା ବି ସରକାରୀ ଅଫିସର ମାନେ ଆଡ଼ମିନିଷ୍ଟ୍ରେଟିଭ୍ ହୁଅନ୍ତୁ କି ଅମଲା ହୁଅନ୍ତୁ କି ସରକାରୀ ଦଳ ହୁଅନ୍ତୁ, ଯିଏ ବି ଖାଉଛନ୍ତି, ତ ମୋ ଗାଈ ଖାଇବ କ'ଣ? ଯେ ଗୋଖାଦ୍ୟ ପାଇଁ କିଛି ଚିନ୍ତା କରନ୍ତୁ ସରକାର। କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେଉଁ ଅଦିନିଆ ବର୍ଷାକୁ ଜଣେ ସରକାର ଆସି 6 ମାସ ସରକାର ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କଲେ, କିଛି ପାଣ୍ଠି ବି ଅନୁଦାନ କଲେ, ସେଇଟା ମୁଁ ତାକୁ ସ୍ୱାଗତ କରୁଛି ଚାଷୀ ହିସାବରେ। କିନ୍ତୁ ମୋର କ୍ଷୋଭର ବିଷୟ ହେଉଛି 2,66,720 ଜଣ ଚାଷୀ ପଞ୍ଜୀକୃତ କଲେ, କିନ୍ତୁ ପ୍ରକୃତ ଚାଷୀଟା ଯିଏ ସେ ବିଲରେ ଏପର୍ଯ୍ୟନ୍ତ ଆଣ୍ଠେଇଛି ଆସିପାରିଲା ନାହିଁ। ମାଇସେଲ୍ଫ ଦେବଦତ୍ତ ସାହୁ, ତିର୍ତ୍ତୋଲ ବ୍ଲକ। ମୋ କଥା 2.5 ଏକର 3 ଏକର ଜମି ମୋର ଗଜା ହେଇଯାଇଛି, ଗଛଟା ପଡ଼ିଥିଲା ଗଜା ହେଇଯାଇଛି। ମୋ କହିବା କଥା, ମୋ AO ହୁଅନ୍ତୁ କି CDO ହୁଅନ୍ତୁ, ସେମାନେ 30% ବିଲୋ ଦେଲେ ତିର୍ତ୍ତୋଲର କ୍ଷତିଟା, ତାହେଲେ ମୁଁ ଇନ୍ସୁର ପାଇବାକୁ ବଞ୍ଚିତ ହେଲି, ମୁଁ ପାଇବି ନାହିଁ। ତେଣୁକରି ମୁଁ ଯେଉଁ ଏକା ଲକ୍ଷେ ଦେଢ଼ ଲକ୍ଷ ସେ ବାବଦରେ ଖର୍ଚ୍ଚ କରିଥିଲି, ମୁଁ କହିବି କ'ଣ, ବାଧ୍ୟ ହେଇ ମୁଁ ସୁଇସାଇଡ଼୍ କରିବି।